Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜୈନିଜିମ୍। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜୈନ ଧର୍ମ ସମ୍ପର୍କରେ। ଜୈନ ଧର୍ମର ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେତେ ବି ଇମ୍ପୋର୍ଟାଣ୍ଟ MCQ ଅଛି, ଯାହା ବି ଆପଣମାନଙ୍କର ଏକ୍ଜାମରେ ଆସୁଛି, ଆମେ ଆଜି ୱାନ୍ ବାଇ ୱାନ୍ ସବୁଯାକ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ଆଜିର ପ୍ରଥମ କୋଶ୍ଚିନ୍ ରହୁଛି, ଦେଖନ୍ତୁ ଯେ ପ୍ରଥମ କୋଶ୍ଚିନ୍ ଅଛି, the first Tirthankara of the Jaina was. ତାମାନେ ଆପଣଙ୍କୁ ବୁଝିବାର ଅଛି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ। ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଏରେ ଅଛି ଆର୍ସିନେଥମି, ଅପସନ୍ ବିରେ ଅଛି ପାର୍ଶ୍ୱନାଥ, ସିରେ ଅଛି ଅଜିତନାଥ, ଡିରେ ଅଛି ରିଷଭନାଥ, ରିଷଭ ଲେଖା ଅଛି। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଅପସନ୍ଟି ବାଛିବାର ଅଛି ଯେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ରିଷଭ। ରିଷଭ ଅର ରିଷଭ ଦେବ ଓ ରିଷଭନାଥ ହେଉଛନ୍ତି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, why Rishabhnath also called Adi Brahma? Rishabhnath ହେଉଛନ୍ତି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର, ତାଙ୍କୁ କ'ଣ ପାଇଁ ଆଦି ବ୍ରହ୍ମ କୁହାଯାଏ? ଦେଖନ୍ତୁ ଲେଖା ହେଇଛି, why Rishabhnath also called Adi Brahma? ରିଷଭନାଥଙ୍କୁ କ'ଣ ପାଇଁ ଆଦି ବ୍ରହ୍ମ କୁହାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଅଛି ଏରେ ଡ୍ୟୁ ଟୁ ହାଇଟ୍, ତାଙ୍କ ଉଚ୍ଚତା ପାଇଁ। ବିରେ ଅଛି ଫାଷ୍ଟ ଟୁ ଟେଲ୍ ମୋକ୍ଷ ମାର୍ଗ, ଯିଏ ପ୍ରଥମ ଯିଏ ମୋକ୍ଷ ମାର୍ଗ ପ୍ରଦାନ କରିଥିଲେ ସେଥିପାଇଁ ତାଙ୍କୁ ଆଦି ବ୍ରହ୍ମ କୁହାଯାଏ। ତୃତୀୟ ଅପସନ୍ ଅଛି ରିଲିଜିୟସ୍ କନଭରସେସନ୍, ତାଙ୍କର ଯେଉଁ ରିଲିଜିୟସ୍ କନଭରସେସନ୍ ଥିଲା ସେଥିପାଇଁ କୁହାଯାଏ। ବା ଚତୁର୍ଥରେ ଅଛି showing the path of livelihood. ତ ଏଥିମଧ୍ୟରୁ କରେକ୍ଟ ଅପସନ୍ଟି ଆପଣଙ୍କୁ ବାଛିବାର ଅଛି ଯେ ରିଷଭନାଥଙ୍କୁ କ'ଣ ପାଇଁ ଆଦି ବ୍ରହ୍ମ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି option number B. Option number B is the correct answer, first to tell Moksha Marga. Rishabh Dev ହେଉଛନ୍ତି ପ୍ରଥମ, ତାଙ୍କୁ ଆଦିବ୍ରହ୍ମ ଏଥିପାଇଁ କୁହାଯାଏ କାହିଁକିନା ସେ ପ୍ରଥମେ ମୋକ୍ଷ ମାର୍ଗ ସମ୍ପର୍କରେ ଲୋକମାନଙ୍କୁ କହିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, which of the following is not included in Triratna of Jainism? ତାମାନେ ଆପଣଙ୍କୁ ବୁଝିବାର ଅଛି ଯେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଜୈନ ଧର୍ମର ତ୍ରିରତ୍ନର ଗୋଟିଏ ପାର୍ଟ ନୁହଁ। ଦେଖନ୍ତୁ ଅପସନ୍ ଏରେ ଅଛି right knowledge, right conduct, right faith, creator. ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଅପସନ୍ଟି ଜୈନ ଧର୍ମର ଯେଉଁ ତ୍ରିରତ୍ନ ଥିଲା ତାର ଗୋଟେ ପାର୍ଟ ନୁହଁ ବା ଅଂଶ ନୁହଁ। ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ପାର୍ଟ ନୁହଁ, ସେଟା ହେଉଛି କ୍ରିଏଟର। ଜୈନ ଧର୍ମର ଏ ତିନୋଟି ହେଉଛି ତ୍ରିରତ୍ନର part, right knowledge, right conduct, right faith, ଏ ତିନୋଟି ଯାକ ହେଉଛି ଜୈନ ଧର୍ମର ତ୍ରିରତ୍ନ। କିନ୍ତୁ କ୍ରିଏସନ୍ ଜୈନ ଧର୍ମ ତ୍ରିରତ୍ନର ଗୋଟିଏ ପାର୍ଟ ନୁହଁ ବା ଅଂଶ ନୁହଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। Name the ruler whose patronage had been enjoyed by Jainism. ଆପଣଙ୍କୁ ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଶାସକ ପୃଷ୍ଠପୋଷକତା କରିଥିଲେ ଜୈନ ଧର୍ମର। ପାଟ୍ରନେଜ୍ ମାନେ ପୃଷ୍ଠପୋଷକତା କରିବା। ଦେଖନ୍ତୁ ଅପସନ୍ ଏରେ ଅଛି କନିଷ୍କ, ବିରେ ଅଛି ଖାରବେଳ, ସିରେ ଅଛି ପୁଷ୍ୟମିତ୍ର ଶୁଙ୍ଗ, ଡିରେ ଅଛି ସମୁଦ୍ରଗୁପ୍ତ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ରୁଲର ବା କେଉଁ ଶାସକ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। ଯେମିତିକି ଅଶୋକ ବୁଦ୍ଧିଜିମ୍ର ପୃଷ୍ଠପୋଷକତା କରିଥିଲେ, ଠିକ୍ ସେହିଭଳି ଏଥିମଧ୍ୟରୁ କେଉଁ ଶାସକ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଖାରବେଳ। ଖାରବେଳ ହେଉଛି ଏହାର କରେକ୍ଟ ଆନ୍ସର୍। ଯେ ଅଶୋକ ଯେମିତି ବୁଦ୍ଧିଜିମ୍ର ପୃଷ୍ଠପୋଷକତା କରିଥିଲେ, ଠିକ୍ ସେଇଭଳି କଳିଙ୍ଗର ଶାସକ, ଚେଦି ବଂଶର ଶାସକ ଖାରବେଳ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Who was the mother of Mahavir? ଏଥିମଧ୍ୟରୁ କିଏ କିଏ ମହାବୀରଙ୍କର ମା ଥିଲେ? ଅପସନ୍ ଦେଖନ୍ତୁ, ଏରେ ଅଛି ଯଶୋଦା, ବିରେ ଅଛି ଅଞ୍ଜନା, ସିରେ ଅଛି ତ୍ରିଶଳା, ଡିରେ ଅଛି ଦେଭାନନ୍ଦୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କିଏ ମହାବୀରଙ୍କ ମଦର ବା ମା ଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ତ୍ରିଶଳା। ମହାବୀରଙ୍କର ମାଆଙ୍କ ନାମ ହେଉଛି ତ୍ରିଶଳା। ସବୁବେଳେ ମୁଁ କହିଛି, ଆପଣ ସବୁବେଳେ ପାଖରେ ଗୋଟେ ଖାତା ଆଉ ପେନ୍ ରଖନ୍ତୁ ଏବଂ ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ତାହେଲେ ନିଜକୁ +2 ଦିଅନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆଗାମୀ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ଆଉ ଆପଣଙ୍କୁ କେତେ ପ୍ରିପେୟାର ହେବାକୁ ପଡ଼ିବ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Lord Mahavir died at? Lord Mahavir କେଉଁଠାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା କେଉଁଠାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? ଅପସନ୍ ଏରେ ଅଛି ଶ୍ରବଣଗୋଲା, ବିରେ ଅଛି ଲୁମ୍ବିନୀ ଗାର୍ଡ଼େନ୍, ସିରେ ଅଛି ଆପଣ ଦେଖନ୍ତୁ କାଲୁ ଗୁମାଲାଇ, ଡିରେ ଅଛି ପାଭାପୁରୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଲର୍ଡ଼ ମହାବୀର କେଉଁଠାରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପାଭାପୁରୀ। ମହାବୀର ପାଭାପୁରୀଠାରେ ମୃତ୍ୟୁବରଣ ବା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Mahavir first disciple was? ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ, ଯିଏକି ତାଙ୍କ ବାଣୀକୁ ଗ୍ରହଣ କରିଥିଲେ? ଅପସନ୍ ଦେଖନ୍ତୁ, ଏରେ ଅଛି ଭଦ୍ରବାହୁ, ବିରେ ଅଛି ସ୍ଥୂଳଭଦ୍ର, ସିରେ ଅଛି ଚରଖ, ଡିରେ ଅଛି ଜାମାଳି। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କିଏ ଯେ ମହାବୀରଙ୍କର ପ୍ରଥମ ତାଙ୍କ ବାଣୀକୁ ଗ୍ରହଣ କରିଥିଲେ। So the correct answer is Jamali. Jamali ମଧ୍ୟ ତାଙ୍କ ଜ୍ୱାଇଁ ଥିଲେ। ତ ସିଏ କ'ଣ କରିଥିଲେ ନା ପ୍ରଥମେ ମହାବୀରଙ୍କର ଯେଉଁ ବାଣୀ ଥିଲା, ସେ ବାଣୀକୁ ସେ ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, In which Indian religion there are 24 Tirthankaras? କେଉଁ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ? ଦେଖନ୍ତୁ, ଅପସନ୍ ଏରେ ଅଛି ଜୈନଜିମ୍, ବିରେ ଅଛି ବୁଦ୍ଧିଜିମ୍, ସିରେ ଅଛି ହିନ୍ଦୁଜିମ୍, ଡିରେ ଅଛି ଶିଖିଜିମ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଭାରତର କେଉଁ ଧର୍ମ ଯିଏକି ଯେଉଁ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜୈନଜିମ୍। ଜୈନଜିମ୍ରେ 24 ଜଣ ତୀର୍ଥଙ୍କର ଥିଲେ। 24 ନମ୍ବର ତୀର୍ଥଙ୍କର ହେଉଛନ୍ତି ମହାବୀର ଏବଂ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମହାବୀର ୱାଜ୍, ମହାବୀର କ'ଣ ଥିଲେ? ଏ ଅପସନ୍ ମଧ୍ୟରୁ ଆପଣଙ୍କୁ ବାଛିବାର ଅଛି ଯେ ଅପସନ୍ ମଧ୍ୟରୁ ମହାବୀର କ'ଣ ଥିଲେ? 21 ତୀର୍ଥଙ୍କର ବା 21 ନମ୍ବର ତୀର୍ଥଙ୍କର, 22 ନମ୍ବର ତୀର୍ଥଙ୍କର ବା 22 ନମ୍ବର ତୀର୍ଥଙ୍କର, 24 ନମ୍ବର ତୀର୍ଥଙ୍କର ବା 24 ନମ୍ବର ତୀର୍ଥଙ୍କର, 26 ତୀର୍ଥଙ୍କର ବା 26 ନମ୍ବର ତୀର୍ଥଙ୍କର। ମହାବୀର କେତେ ନମ୍ବର ତୀର୍ଥଙ୍କର ଥିଲେ? ତ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିସାରିଛି। ତ ମହାବୀର 24th ତୀର୍ଥଙ୍କର ବା ମହାବୀର 24 ନମ୍ବର ତୀର୍ଥଙ୍କର ଥିଲେ। ଜୈନଜିମ୍ର ଟୋଟାଲ ନମ୍ବର କେତେ ତୀର୍ଥଙ୍କର ନା 24 ଜଣ ତୀର୍ଥଙ୍କର। ସବା ଶେଷ ତୀର୍ଥଙ୍କର କିଏ ଥିଲେ ନା ମହାବୀର। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, The founder of Jainism is believed to be? ଜୈନଜିମ୍ର founder କିଏ ବା ପ୍ରତିଷ୍ଠାତା କିଏ? ଆପଣମାନେ ସମସ୍ତେ ଭାବୁଥିବେ ଜୈନଜିମ୍ର ପ୍ରତିଷ୍ଠାତା ହେଉଛନ୍ତି ମହାବୀର ଜୈନ। ଦେଖନ୍ତୁ, ଏ ଅପସନ୍ ମଧ୍ୟରେ ଆପଣ ବାଛନ୍ତୁ ଯେ ମହାବୀର ଜୈନ କିମ୍ବା ଆଉ କିଏ ଯିଏକି ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ଜୈନ ଧର୍ମର। ଅପସନ୍ ଦେଖନ୍ତୁ କ'ଣ ଅଛି, ଋଷଭନାଥ, ପ୍ରସବନାଥ, ମହାବୀର ଜୈନ ଆଣ୍ଡ ମଲ୍ଲିନାଥ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି। ମହାବୀର ଜୈନ, ସରି, ମାନେ ଜୈନ ଧର୍ମର ପ୍ରତିଷ୍ଠାତା କିଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଋଷଭନାଥ। ଋଷଭନାଥ ହେଉଛନ୍ତି ଜୈନ ଧର୍ମର ପ୍ରଥମ ବା ଫାଷ୍ଟ ତୀର୍ଥଙ୍କର, ଯିଏକି ଜୈନ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ମହାବୀର ଜୈନ ହେଉଛନ୍ତି 24 ନମ୍ବର ତୀର୍ଥଙ୍କର। ସେ ବହୁଳ ଭାବରେ ଜୈନ ଧର୍ମର ପ୍ରଚାର କରିଥିଲେ ଏବଂ ତାଙ୍କ ଦ୍ୱାରା ଜୈନ ଧର୍ମ ସମଗ୍ର ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ଏହି ଧର୍ମ ପ୍ରଚାର ଓ ପ୍ରସାର ଲାଭ କରିଥିବା ହେତୁ ତାଙ୍କ ନାମ ଅନୁସାରେ ଏହାକୁ ଜୈନ ଧର୍ମ ଦୀକ୍ଷିତ ବା ଜୈନ ଧର୍ମ କୁହାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, First Jain council was arranged at. ପ୍ରଥମ ଜୈନ କାଉନସିଲ୍ କେଉଁଠାରେ ହେଇଥିଲା? ଅପସନ୍ ଦେଖନ୍ତୁ ଅଛି ପାଟଳିପୁତ୍ର, କଳିଙ୍ଗ, କୋଶଳ, ବୈଶାଳୀ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ପ୍ରଥମ ଜୈନ କାଉନସିଲ୍ କେଉଁଠାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପ୍ରଥମ ଜୈନ କାଉନସିଲ୍ ଆପଣଙ୍କର ପାଟଳିପୁତ୍ରଠାରେ। ପାଟଳିପୁତ୍ରଠାରେ ପ୍ରଥମ ଜୈନ କାଉନସିଲ୍ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, Second Buddhist council was held at. ଯେଉଁ ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ୍ ଅଛି, ଆପଣଙ୍କୁ ମୁଁ ପୂର୍ବ କ୍ଲାସ୍ ମାନଙ୍କରେ କହିଥିଲି ଯେ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ଅଛି ଏବଂ ଜୈନ କାଉନସିଲ୍ ତିନୋଟି ଅଛି। ତ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କେଉଁଠି, ମୁଁ ଆଗରୁ ଅଲରେଡ଼ି କହିସାରିଛି, ଏବଂ ପ୍ରଥମ ଜୈନ କାଉନସିଲ୍ କେଉଁଠି ହେଇଛି ମୁଁ ଆଜିର ଭିଡ଼ିଓରେ କହିଲି ଯେ ପ୍ରଥମ ଜୈନ କାଉନସିଲ୍ ଆପଣଙ୍କର ପାଟଳିପୁତ୍ରଠାରେ ହେଇଥିଲା। ଏବେ ଅଛି ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ୍, ସରି, ଏଠି ଲେଖା ହେଇଛି ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ୍, ଏଠି ହେବା କଥା ଦ୍ୱିତୀୟ ଜୈନ, ସେକେଣ୍ଡ ଜୈନ କାଉନସିଲ୍ ଏଟା ହେବା କଥା, ମୁଁ କରିଦେଉଛି Second Jain council was held at. Second Jain council କେଉଁଠାରେ ହେଇଥିଲା? ଦେଖନ୍ତୁ, ଏଠି ଅପସନ୍ ରହୁଛି ଆପଣଙ୍କର ବଲ୍ଲଭୀ, କାଶ୍ମୀର, କର୍ଣ୍ଣାଟକ, ରାଜଗୃହ। ତ ଆପଣଙ୍କୁ ଏଠି କରେକ୍ଟ ଆନ୍ସର୍ ବାଛିବାର ଅଛି। ଏଇଟା ବୁଦ୍ଧିଷ୍ଟ ପଢ଼ିବେ ନାହିଁ, ଏଟାକୁ ଆପଣ ଜୈନ ପଢ଼ନ୍ତୁ। ଏଟା ଲେଖିଲା ବେଳେ ସାମାନ୍ୟ ମିଷ୍ଟେକ୍ ହେଇଯାଇଛି, ଏଟାକୁ ଆପଣ ଜୈନ ପଢ଼ନ୍ତୁ। Second Jain council was held at. ଦ୍ୱିତୀୟ ଜୈନ କାଉନସିଲ୍ କେଉଁଠାରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବଲ୍ଲଭୀ। ଦ୍ୱିତୀୟ ଜୈନ କାଉନସିଲ୍ ବଲ୍ଲଭୀଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ଏଠି ମଧ୍ୟ ସେଇ ଜୈନ ହେବା କଥା, ବୁଦ୍ଧ ହୋଇଯାଇଛି। ତ ଏଠି ବି ମୁଁ ଜୈନ ଆପଣମାନଙ୍କ ପାଇଁ ଜାଣିବା ପାଇଁ କରିଦେଉଛି, JAIN Jain କରିଦେଉଛି। Third Jain council was held at. ଯେଉଁ ତୃତୀୟ ଜୈନ କାଉନସିଲ୍ କେଉଁଠାରେ ହେଇଥିଲା? ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ବଲ୍ଲଭୀ, ବିଦିଶା, ପାଟଳିପୁତ୍ର, ମଥୁରା। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି। ତୃତୀୟ ଜୈନ କାଉନସିଲ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବଲ୍ଲଭୀ। ଦ୍ୱିତୀୟ ଜୈନ କାଉନସିଲ୍ ଯେଉଁଠାରେ ହେଇଥିଲା, ତୃତୀୟ ଜୈନ କାଉନସିଲ୍ ମଧ୍ୟ ସେଇଠାରେ ହେଇଥିଲା। ତ ଆପଣଙ୍କୁ ମନେ ରଖିବାର ଅଛି, ଗୋଟିଏ ମାତ୍ର ମନେ ରଖନ୍ତୁ, ସେ ହେଉଛି ପାଟଳିପୁତ୍ର। ପାଟଳିପୁତ୍ରରେ ପ୍ରଥମ ଜୈନ କାଉନସିଲ୍ ହେଇଥିଲା ଏବଂ ଦ୍ୱିତୀୟ ଆଉ ତୃତୀୟ ଜୈନ କାଉନସିଲ୍ ଆପଣଙ୍କର ବଲ୍ଲଭୀଠାରେ ହେଇଥିଲା। ତ ଆପଣ PV ମନେ ରଖନ୍ତୁ, PV, ପିରେ ମାନେ ପାଟଳିପୁତ୍ର ପ୍ରଥମ ଜୈନ କାଉନସିଲ୍ ଏବଂ ଭିରେ ମାନେ ବଲ୍ଲଭୀ, ଯେଉଁଟାକି ଦ୍ୱିତୀୟ ଏବଂ ତୃତୀୟ ଜୈନ କାଉନସିଲ୍ ହେଇଥିଲା। ଆପଣ ଏମିତି PV ଫର୍ମୁଲାରେ ମନେ ରଖିପାରିବେ। ଯଦି ଏଇଭଳି ଆପଣ ଫର୍ମୁଲା ମାନ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଦେବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Who is the 23rd Tirthankara of Jainism? ଜୈନ ଧର୍ମର 23 ନମ୍ବର ତୀର୍ଥଙ୍କର କିଏ ଥିଲେ? ଦେଖନ୍ତୁ, ଅପସନ୍ କ'ଣ ଅଛି? ପାର୍ଶ୍ୱନାଥ, ମହାବୀର ଜୈନ, ମଲ୍ଲିନାଥ, ଆଦିନାଥ। ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଜୈନ ଧର୍ମର 23rd ବା 23 ନମ୍ବର ତୀର୍ଥଙ୍କର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି ବା ପାର୍ଶ୍ୱନାଥ ହେଉଛନ୍ତି ଜୈନ ଧର୍ମର 23 ନମ୍ବର ତୀର୍ଥଙ୍କର। 24 ନମ୍ବର କିଏ ନା 24 ନମ୍ବର ହେଉଛନ୍ତି ମହାବୀର ଜୈନ। ପ୍ରଥମ କିଏ ନା ପ୍ରଥମ ହେଉଛନ୍ତି ଋଷଭନାଥ ବା ଆଦିନାଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Mahavir Jain born in. Mahavir Jain କେବେ ଜନ୍ମଗ୍ରହଣ କରିଥିଲେ ବା ମହାବୀର ଜୈନ ବର୍ନ ଇନ୍। ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଅଛି 540 BC, 550 BC, 560 BC, 570 BC। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ କେଉଁଠାରେ ମହାବୀର ଜୈନ ଆଉ କେବେ ଜନ୍ମଗ୍ରହଣ କରିଥିଲେ। ଏଠି କେଉଁଠାରେ ଅପସନ୍ ନାହିଁ, ଏଠାରେ ଅଛି କେବେ ଜନ୍ମଗ୍ରହଣ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହାବୀର ଜୈନ 540 BC, 540 ବିସିରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Which Tirthankara is mention in Rigveda? ଏଥିମଧ୍ୟରୁ କେଉଁ ତୀର୍ଥଙ୍କରଙ୍କ ନାମ ଋଗ୍ବେଦରେ ଲିପିବଦ୍ଧ ଅଛି ବା ଋଗ୍ବେଦରେ ଆମେ ତାର ସୂଚନା ପାଆନ୍ତି? ତାର ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି: ଋଷଭନାଥ, ମଲ୍ଲିନାଥ, ମହାବୀର ଆଣ୍ଡ ବ୍ରହ୍ମନାଥ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ତୀର୍ଥଙ୍କରଙ୍କର ନାମ ଋଗ୍ବେଦରେ ମେନସନ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଋଷଭନାଥ। ଋଷଭନାଥଙ୍କର ନାମ ଆମେ ଋଗ୍ବେଦରେ ପାଆନ୍ତି ବା ଋଗ୍ବେଦରୁ ଆମେ ଋଷଭନାଥଙ୍କ ସମ୍ବନ୍ଧରେ ସୂଚନା ପାଆନ୍ତି। ତ ଏହା କରେକ୍ଟ ଆନ୍ସର୍ ହେଉଛି ଋଷଭନାଥ। ଋଷଭନାଥ ହେଉଛନ୍ତି ପ୍ରଥମ, ତେଣୁକରି ଋଷଭନାଥଙ୍କ ନାମ ଆମେ ଋଗ୍ବେଦରୁ ପାଆନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Mahavir Swami got knowledge on the bank of which river? Mahavir Swami ବା ମହାବୀର ଜୈନ କେଉଁ ନଦୀ କୂଳରେ ସେ ନଲେଜ ବା ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ରିଜୁପାଳିକା, ୟମୁନା, ଗଙ୍ଗା, ମହାନଦୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ମହାବୀର ଜୈନ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ରିଜୁପାଳିକା। ମହାବୀର ଜୈନ ରିଜୁପାଳିକା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, What was the name of daughter of Mahavir? ମହାବୀରଙ୍କର ଯେଉଁ ଝିଅ ଥିଲେ, ସେ ଝିଅର ନାମ କ'ଣ ଥିଲା? ତାଙ୍କ ଜ୍ୱାଇଁଙ୍କ ନାମ ଥିଲା ଜାମାଳି, ମୁଁ ଆପଣଙ୍କୁ କହିସାରିଛି ପୂର୍ବରୁ, ସେ ତାଙ୍କର ପ୍ରଥମ ଶିଷ୍ୟ ଥିଲେ। ସେଇଭଳି ମହାବୀରଙ୍କର ଝିଅଙ୍କ ନାମ କ'ଣ ଥିଲା ବା what was the name of the daughter of Mahavir? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଅଛି ପ୍ରିୟଦର୍ଶନା, ଗାର୍ଗୀ, ଲାନା, ପଦ୍ମାବତୀ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ମହାବୀରଙ୍କର ଝିଅର ନାମ କ'ଣ ବା ମହାବୀରଙ୍କ ଝିଅଙ୍କର ନାମ କ'ଣ ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ପ୍ରିୟଦର୍ଶନା। ପ୍ରିୟଦର୍ଶନୀ ବା ପ୍ରିୟଦର୍ଶନା ମହାବୀରଙ୍କ ଝିଅଙ୍କର ନାମ। ତାଙ୍କ ଜ୍ୱାଇଁଙ୍କ ନାମ ଜାମାଳି, ଯିଏକି ତାଙ୍କର ପ୍ରଥମ ଶିଷ୍ୟ ଥିଲେ, ଯିଏକି ତାଙ୍କ ଧର୍ମକୁ ପ୍ରଥମେ ଗ୍ରହଣ କରିଥିଲେ, ତାଙ୍କ ବାଣୀକୁ ପ୍ରଥମେ ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, at what age Mahavir attained Kaivalya? Mahavir କେତେ ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କଲେ, ଯାହାକୁ ସେ କୈବଲ୍ୟ କୁହନ୍ତି, ସର୍ବଜ୍ଞାନ ଲାଭ କଲେ? ଅପସନ୍ ଦେଖନ୍ତୁ, ଏଠି ଅଛି 42 ଏଜ୍ରେ, 53, 56, 33। 42 ବର୍ଷ, 53 ବର୍ଷ, 56 ବର୍ଷ ଏବଂ 33 ବର୍ଷ। ମହାବୀର ଜୈନ କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 42। ମହାବୀର ଜୈନ 42 ବର୍ଷ ବୟସରେ, 30 ବର୍ଷ ବୟସରେ ସେ ଗୃହତ୍ୟାଗ କଲେ। ଦୀର୍ଘ 12 ବର୍ଷ କାଳ, ମନେ ରଖନ୍ତୁ ଏମିତି, 30 ବର୍ଷରେ ସେ ଗୃହତ୍ୟାଗ କଲେ। ଦୀର୍ଘ 12 ବର୍ଷ କାଳ ସେ ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ନଲେଜ ବା କୈବଲ୍ୟ ପାଇବା ପାଇଁ ବୁଲୁଥିଲେ ଏବଂ 42 ବର୍ଷ ବୟସରେ ରିଜୁପାଳିକା ନଦୀ କୂଳରେ ସେ କୈବଲ୍ୟ ବା ଦିବ୍ୟଜ୍ଞାନ ଲାଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, How many Tirthankaras are known in Jainism? ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ଅଛନ୍ତି? ଦେଖନ୍ତୁ, ମୁଁ ଟିକେ ଉପରକୁ ନେଇଯାଉଛି ଆପଣମାନେ ଜାଣିବା ପାଇଁ। How many Tirthankara are known in Jainism? ଜୈନ ଧର୍ମର କେତେ ଜଣ ତୀର୍ଥଙ୍କର ଅଛନ୍ତି ବୋଲି ଆମେ ଜାଣନ୍ତି? ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବରୁ ମୁଁ ଆନ୍ସର୍ କହିସାରିଛି, ତ ଏହାର ମୁଁ ସମୟ ନଷ୍ଟ ନ କରିକି ଆପଣଙ୍କୁ ଆନ୍ସର୍ କହିଦେଉଛି। ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In how many sects the Jainism are divided? ଜୈନ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା? ଦେଖନ୍ତୁ, ଏହାର ଅପସନ୍ ଅଛି 2, 3, 4, 5। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ଜୈନ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ଆପଣଙ୍କର ଶ୍ଵେତାମ୍ବର ଆଉ ଗୋଟେ ଥିଲା ଦିଗାମ୍ବର। ଶ୍ଵେତାମ୍ବର, ଯେଉଁମାନେ ଶ୍ଵେତ ବସ୍ତ୍ର ବା ଧଳା ବସ୍ତ୍ର ପରିଧାନ କରୁଥିଲେ, ତାଙ୍କୁ ଆମେ ଶ୍ଵେତାମ୍ବର ବୋଲି କହିଥାଉ। ଦିଗାମ୍ବର ମାନେ ଯେଉଁମାନେ କି କିଛି ବି ବସ୍ତ୍ର ପରିଧାନ କରୁନଥିଲେ, ସେମାନେ ପ୍ରାୟତଃ ଫୁଙ୍ଗୁଳା ବେଶରେ ରହୁଥିଲେ, ତ ତାଙ୍କୁ ଆମେ ଦିଗାମ୍ବର କହିଥାନ୍ତି। ତ ଜୈନ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା? ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ଶ୍ଵେତାମ୍ବର, ଆଉ ଗୋଟେ ଥିଲା ଦିଗାମ୍ବର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, in how many sects Jainism are divided? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଟିକେ ପୂର୍ବରୁ ଡିସ୍କସନ୍ କଲା, ଡବଲ୍ ହେଇଯାଇଛି, ଦୁଇ ଭାଗରେ ଜୈନ ଧର୍ମ ଡିଭିଜନ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, what was the name of Mahavir fathers? ମହାବୀରଙ୍କର ବାପାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ଅପସନ୍ କ'ଣ କ'ଣ ଅଛି: ସିଦ୍ଧାର୍ଥ, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କୁମାରଗୁପ୍ତ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ମହାବୀରଙ୍କର ବାପାଙ୍କର ନାମ କ'ଣ ଥିଲା। ତ ଏହା କରେକ୍ଟ ଆନ୍ସର୍ ହେଉଛି ସିଦ୍ଧାର୍ଥ। ମହାବୀରଙ୍କର ବାପାଙ୍କ ନାମ କ'ଣ ଥିଲା ନା ସିଦ୍ଧାର୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ଶେଷ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, to whom Mahavir was married? Mahavir କାହାକୁ ମ୍ୟାରେଜ୍ କରିଥିଲେ? ଅପସନ୍ ଦେଖନ୍ତୁ, ଏଠି ଅଛି ୟଶୋଦା, ପଦ୍ମାବତୀ, କାବେରୀ, ଜାମାଳି। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଅଛି ଯେ ମହାବୀର କାହାକୁ ମ୍ୟାରେଜ୍ କରିଥିଲେ, ତ ଏହାର ବା କାହାକୁ ବିବାହ କରିଥିଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ୟଶୋଦା ବା ଯଶୋଦା ନାମ୍ନୀ ଜଣେ ମହିଳାଙ୍କୁ ମହାବୀର ଜୈନ ବିବାହ କରିଥିଲେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଇତିହାସ ବିଷୟରେ ଏବଂ ଅନ୍ୟାନ୍ୟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।